ନମସ୍କାର ପିଲାମାନେ। ଆଜିର +3 first semester history honours core and ପେପରକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯେଉଁ ହିଷ୍ଟ୍ରି ଅନର୍ସର କ୍ଲାସ୍ଟା କରିବା, ତ ସମସ୍ତେ ଭଲ ଭାବରେ ବୁଝିପାରିବେ ବୋଲି ମୋର ଆଶା, କାହାର ବି ଡାଉଟ୍ ରହିବ ନାହିଁ। ତେଣୁକରି ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଦେଖିଥିଲେ ନା, ଯେଉଁ ଜନପଦ ଏବଂ ମହାଜନପଦର ଉତ୍ପତ୍ତି ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ ଦେଖିବା? ଏଇ ଯେଉଁ ଆପଣଙ୍କର ରହିଛି କି ଜନପଦର, ତ ଯେଉଁ ଜନବସତିର ପ୍ରକାରଭେଦ ଦେଖିବା ଆମେ ଜନପଦ, ଓକେ, ଆଜିର କ୍ଲାସ୍ରେ। ଦେନ୍ ନେକ୍ସଟ କ'ଣ ଦେଖିବା? ଆପଣଙ୍କର ନୂତନ ଗୋଷ୍ଠୀ ସମୂହ ଗୁଡ଼ିକର ଉଦୟ, ମାନେ ଉତ୍ପତ୍ତି ବା ସୃଷ୍ଟି। କ'ଣ କ'ଣ ଦେଖିବା ନା ଗୃହପତି ଦେଖିବା, ବଣିକ ଦେଖିବା। ତ ଯେଉଁମାନେ ବି ଭାବୁଛନ୍ତି କି ମୋ ଡାଉଟ୍ ରହିବ, ତ ଆପଣ କ୍ଲାସ୍ଟି ଦେଖନ୍ତୁ। ଆପଣ ପୂର୍ବରୁ ପାଠ ନ ପଢ଼ିଥିଲେ ମଧ୍ୟ ମୁଁ ଆଶା କରେ ଆଜିର କ୍ଲାସ୍ଟିକୁ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ସମସ୍ତଙ୍କୁ ମୁଁ ବୁଝାଇଦେବି। ତ ସମସ୍ତେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସମସ୍ତେ ସେୟାର କରିଦେବେ ହିଷ୍ଟ୍ରି ଅନର୍ସ ପିଲାଙ୍କୁ। ଓକେ, ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ କହିଲା? ଜନବସତିର ପ୍ରକାରଭେଦ ଜନପଦ। ମୁଁ ଅଲରେଡ଼ି ଜନପଦ ଏବଂ ମହାଜନପଦ ସମ୍ପର୍କରେ କହିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ ଚେକ୍ କରିବେ ନା +3 history honours playlist check କରିବେ। ଓକେ, କହିଲା ସମସାମୟିକ ଗ୍ରନ୍ଥ ଗୁଡ଼ିକରୁ ସୁବ୍ୟବସ୍ଥିତ ଭୌଗୋଳିକ କ୍ଷେତ୍ରରେ ସମାଜ ତଥା ଅର୍ଥ ବ୍ୟବସ୍ଥାରେ ହେଉଥିବା ପରିବର୍ତ୍ତନ ବିଭିନ୍ନ ଖଣ୍ଡ ବିଭାଗ ଆଦି ସୂଚନା ମିଳିଥାଏ। ଏ ଯେ ଗ୍ରନ୍ଥମାନଙ୍କର ସୂଚନା ମିଳୁଛି ନା କ'ଣ ନା ଏ ଯେଉଁ ସମାଜ ତଥା ଅର୍ଥ ବ୍ୟବସ୍ଥାରେ, ଆମ ସୋସାଇଟିରେ ଏବଂ ଇକୋନୋମିକରେ ଯେଉଁ ସିଷ୍ଟମରେ କ'ଣ ହେଉଛି, ଯେଉଁ ଚେଞ୍ଜେସ୍ ଆସୁଛି, ବିଭିନ୍ନ ଖଣ୍ଡ ବିଭାଗ ଆଦିର ସୂଚନା ମିଳିଥାଏ। ଏଥିରେ ମହାଜନପଦ, ଜନପଦ, ନଗର, ନିଗମ, ଗ୍ରାମ ଆଦି ମୁଖ୍ୟ ଅଟେ। ତ ଆମେ ଏଇ ଯେଉଁ ପରିବର୍ତ୍ତନ ଗୁଡ଼ିକ କେଉଁଠି କେଉଁଠି ଦେଖିବା ପାଇବା ନା ମହାଜନପଦ, ଜନପଦ, ନଗର, ନିଗମ, ଗ୍ରାମ ମାନଙ୍କରେ। ଆଉ କ'ଣ ସମାଜ ଜିନିଷ ଘଟୁଛି ନା। ନିମ୍ନରେ ଜନପଦ ବାବଦରେ ଆଲୋଚନା କରାଗଲା। ଦେଖିବା ଜନପଦ ବାବଦରେ କ'ଣ ଆଲୋଚନା କଲା। ଯଦି ପରୀକ୍ଷାରେ ପଡ଼ିବ ଜନପଦ ସମ୍ପର୍କ ଆଲୋଚନା କର, 5 ମାର୍କ ହଉ, 2 ମାର୍କ ହଉ କି 7 ମାର୍କ ହଉ, ଆପଣ ଲେଖିବେ। ଯେମିତି କୋଶ୍ଚିନ୍ ଆପଣ ସେଇଟା ଲେଖିଦେବେ, ଯଦି ପାଠ ବୁଝିଦେବେ। ଇଏ ନୋ? ଦେଖନ୍ତୁ କ'ଣ କହିଲା, ଜନପଦର ଶାବ୍ଦିକ ଅର୍ଥ ହେଉଛି ଲୋକ ଯେଉଁଠି ନିଜର ପାଦ ରଖନ୍ତି। ଫାଷ୍ଟ ଗୋଟେ ଶାବ୍ଦିକ ଅର୍ଥ କହିଲା ନା କ'ଣ? ଜନପଦ କ'ଣ? ଜନପଦ ମାନେ ଲୋକମାନଙ୍କର ପାଦ, ମାନେ ଇଏ ଶବ୍ଦ ଆମେ ଜନପଦ କରି ଶୁଣାଯାଉଛି ଆମକୁ କ'ଣ ଶୁଭା ଯାଉଛି? ଇଏ ସାନୁ ଜନପଦ ଲୋକମାନଙ୍କର ପାଦ ନା ନାହିଁ? ତେଣୁକରି କହିଲା ଏ ଶାବ୍ଦିକ ଅର୍ଥରେ, ଓକେ, କ'ଣ ନା ଲୋକମାନେ ଯେଉଁଠି ପାଦ ରଖନ୍ତି, ନିଜର ପାଦ ରଖନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ଏଇଟା ଅର୍ଥ ନୁହଁ, ସେଇଟା କହିଲା। ଓକେ, ଏଇ ଗ୍ରନ୍ଥ ଗୁଡ଼ିକରେ ଏହା ବାରମ୍ବାର ଉଲ୍ଲେଖିତ ହୋଇଛି, କିନ୍ତୁ ଗ୍ରନ୍ଥ ଗୁଡ଼ିକରେ ବାରମ୍ବାର ଉଲ୍ଲେଖିତ ହୋଇଛି। ବୈଦିକ ସମାଜରେ ଏହାର ଅର୍ଥ ହେଲା ଏକ କୂଳର ସଦସ୍ୟ। କିନ୍ତୁ ବୈଦିକ ସୋସାଇଟିରେ, ଆମ ଯେଉଁ ବୈଦିକ ଯୁଗ ଯେବେ ଆରମ୍ଭ ହେଲା, ସେଠି ଆମେ କ'ଣ ଜନପଦର ଅର୍ଥ କ'ଣ ଦେଖିବା ପାଇବା ନା ଏକ କୂଳର ସଦସ୍ୟ। କୂଳ ସଦସ୍ୟ କ'ଣ? ଗୋଟେ ପର୍ସନ ନାହିଁ, ଗୋଟେ ବଂଶର ଗୋଟେ ସଦସ୍ୟ, ମାନେ ଗୋଟେ ପରିବାରର ଗୋଟେ ଲୋକଟାକୁ ଜନପଦ। ବାସ୍, ଆପଣ ତେବେ ବଂଶର ସଦସ୍ୟ କ'ଣ? ଆରେ ବଂଶର ସଦସ୍ୟ କହିଲେ ଆପଣ ଯେଉଁ ଜାତିର ବା ଯେଉଁ କୂଳରେ ଜନ୍ମ ହୋଇଛନ୍ତି, ଆପଣଙ୍କର ସଦସ୍ୟ ପଦ କ'ଣ, ଆମ ଜାତିର ପଦ କ'ଣ, ମାନେ ଜନ୍ମ ପଦ, ସେ ଲୋକଟିର ପଦ କ'ଣ, କେଉଁ ଜାତି, କେଉଁ ସଦସ୍ୟ, ଏକ କୂଳ ସଦସ୍ୟ। କ୍ଲିଅର ତ? ତାପରେ ଦେଖିବା, ପ୍ରାଥମିକ ବୈଦିକ ସମାଜରେ ଜନ ସଦସ୍ୟମାନେ ପଶୁପାଳକ ଥିଲେ। ଯେ ପ୍ରାଥମିକ ବୈଦିକ ଆଉ ପରବର୍ତ୍ତୀ ବୈଦିକ, ଯେଉଁଟା ଉତ୍ତର ବୈଦିକ ଆମେ କହୁଛେ, ତ ଯେଉଁ ବୈଦିକ ଯୁଗର ପ୍ରାଥମିକ ଅବସ୍ଥାରେ ବା ପ୍ରାଥମିକ ସମାଜରେ ଜନର ସଦସ୍ୟମାନେ କ'ଣ କରୁଥିଲେ ନା ପଶୁପାଳକ ଥିଲେ, ଯେଉଁମାନେ କି ଚାରଣ ଭୂମିରେ ସନ୍ଧାନରେ ବିଚରଣ କରୁଥିଲେ। ଏ ଗୋଚର ଭୂମି ନା ନାହିଁ, ପଶୁପାଳନ କ'ଣ ହେଲେ। ଉତ୍ତର ବୈଦିକ ସମୟ ପର୍ଯ୍ୟାୟରେ ଜନର ସଦସ୍ୟମାନେ କ'ଣ କଲେ? ଚାଷ କରିବା ଆରମ୍ଭ କରିଦେଲେ। ଆଗେ କ'ଣ କରୁଥିଲେ? ପଶୁ ପାଳୁଥିଲେ। ଦେଖନ୍ତୁ ସଭ୍ୟତା, ଏ ଯେଉଁ ସମଗ୍ର ଭାରତବର୍ଷର ସମାଜ ସୃଷ୍ଟି ହେଇପାରିଛି, ଆଜି ଯେଉଁ ଜନବସତି ସ୍ଥାପନ ହୋଇଛି, ଯେଉଁ ମାନବ ସମାଜ ସାଧାରଣ ବଣ ଜଙ୍ଗଲରୁ ଆଜି ଯେଉଁ ସଭ୍ୟତାରେ ଆସିଛି, ସଭ୍ୟତା ଯୁଗକୁ ପାଦ ଦେଇଛି। ଆଗେ କ'ଣ ନା ମଣିଷ ଜନ୍ମ ହେଲା, ଓକେ, ଚେରମୂଳି ବକଳ ପରିଧାନ କରୁଥିଲା ବସ୍ତ୍ରରେ, ଚାଷ ପଶୁପାଳନ ଆରମ୍ଭ କଲା। ଫାଷ୍ଟ ଚାଷ ନା ଫାଷ୍ଟ ପଶୁ? ମୋତେ ପିଲାମାନେ ସମସ୍ତେ କହିସାର, ଫାଷ୍ଟ ପଶୁ ପାଳିଲା। ଚାଷ କହିଲେ କ'ଣ? ସେଟା ଆଗେ ସବୁ କଂସ ମାଂସ ପୋଡ଼ି ଖାଇଲା ନା, ପଶୁ ଶିକାର କରୁଥିଲା। ଦେନ୍ ଶିକାର, ତାପରେ ଚାଷ, ଚାଷ ପରେ ଯାଇ କ'ଣ ହେଲା? ସରି, ଆମର କ'ଣ ପଶୁ ପାଳନ କରିସାରିଲା ପରେ ଯାଇ କଲା ଚାଷ। ତା ଦେଖିବା କ'ଣ କହିଲେ। କହିଲା ପ୍ରାଥମିକ ପର୍ଯ୍ୟାୟରେ ଚାଷ କରିବା ଆରମ୍ଭ କରିଥିଲେ ସ୍ଥାୟୀ ଜନସଂଖ୍ୟା। ଦେଖନ୍ତୁ ଏଠି କହିଲା ପ୍ରାଥମିକ ବୈଦିକ ସମାଜର ଜନର ସଦସ୍ୟମାନେ ପଶୁପାଳକ ଥିଲେ, ଯେଉଁମାନେ କି ଚାରଣ ଭୂମିରେ ସନ୍ଧାନରେ ବିଚରଣ କରୁଥିଲେ। ହେଲେ ଉତ୍ତର ବୈଦିକ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ପର୍ଯ୍ୟାୟରେ କ'ଣ ଘଟିଲା ନା ଜନସଦସ୍ୟମାନେ କ'ଣ କଲେ? ଚାଷ କରିବା ଆରମ୍ଭ କଲେ ଏବଂ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ଯେହେତୁ ଚାଷ କଲେ ଗୋଟେ ଭୂମିରେ, ସେଠି ରହିବେ ନା ନାହିଁ? ସେଠି ଫଳିଲେ ସିନା ଖାଇବେ। ଓକେ, ସେଇ ଟାଇପ୍ର ଗୋଟେ। ତାପରେ ଏହି ଚାଷ କୂଳ ବସତି ଗୁଡ଼ିକୁ ଜନପଦ କୁହାଯାଉଥିଲା। ଏଠି ଗୋଟେ କଥା କହିଲା, ଏଇ ଯେଉଁ ଚାଷ କ'ଣ ନା ଚାଷ କୂଳର ବସତି ଗୁଡ଼ିକୁ, ସେ ଯେଉଁ ବସ୍ତି ଗୁଡ଼ିକୁ, ଓକେ, କ'ଣ କୁହାହେଲା ନା ଜନପଦ କୁହାହେଲା। ସେଠି କ'ଣ କୁହାହେଲା ନା ସଦସ୍ୟ। ତାପରେ କହିଲା, ପ୍ରାଥମିକ ପର୍ଯ୍ୟାୟରେ ଏହି ବସ୍ତି ଗୁଡ଼ିକର ନାମ ସେ ଅଞ୍ଚଳର ପ୍ରତିପତ୍ତିଶାଳୀ କ୍ଷତ୍ରିୟମାନଙ୍କ ନାମାନୁସାରେ ରଖାଯାଉଥିଲା। ଉଦାହରଣ ସ୍ୱରୂପ ଦିଲ୍ଲୀ ଏବଂ ଉପର ଉତ୍ତରପ୍ରଦେଶ କୁରୁ ଏବଂ ପାଞ୍ଚାଳ ଜନପଦ ନାମରେ ପରିଚିତ ଥିଲେ। ଦେଖନ୍ତୁ କିଏ କିଏ କହିଲା। କହିଲା, ପ୍ରାଥମିକ ପର୍ଯ୍ୟାୟରେ ଏହି ବସ୍ତି ଗୁଡ଼ିକର ନାମ ସେ ଅଞ୍ଚଳର ପ୍ରତିପତ୍ତିଶାଳୀ କ୍ଷତ୍ରିୟ। ପ୍ରତିପତ୍ତିଶାଳୀ କହିଲେ କ'ଣ? ବିଭିନ୍ନ ପ୍ରକାର ଗୁଣରେ ଯିଏ ପ୍ରତିଭାବାନ, ଓକେ, ସେ ଧନରେ ହେଉ, ସେ ଯୁଦ୍ଧରେ ହେଉ, ସେ ଆମରି ବାହୁବଳରେ ହେଉ, ପ୍ରତିପତ୍ତିଶାଳୀ କ୍ଷତ୍ରିୟମାନଙ୍କର ନାମାନୁସାରେ ରଖାଯାଉଥିଲା। ଯେପରିକି କ'ଣ କଲା ନା ଦିଲ୍ଲୀ ଏବଂ ଉପର ଉତ୍ତରପ୍ରଦେଶ କୁରୁ ଏବଂ ପାଞ୍ଚାଳ ଜନପଦ ନାମରେ ପରିଚିତ ଥିଲେ। ଏସବୁ ଜନପଦ ଥିଲେ, ଯାହାକି ପ୍ରତିଶାଳୀ କ୍ଷତ୍ରିୟ ଏବଂ ବଂଶ ନାମ ଥିଲା। ସେମାନେ କୌଣସି ଏକ ସ୍ଥାନରେ ବସତି ସ୍ଥାପନ କରି ରହିଯିବା ପରେ ଚାଷର ବିସ୍ତାର ବିଶେଷ କରି ଲୁହାର ଟାଙ୍ଗିଆ, ଫାଉଡ଼ା, ଲଙ୍ଗଳର ପାତ ଆଦିର ଉପଯୋଗ ଦ୍ୱାରା ହୋଇଥିଲା। ଚାଷର କାର୍ଯ୍ୟ ସବୁ ଏଇ ଉପକରଣ ନା ଏଇ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏହିସବୁ ଲୌହ କ'ଣ ନା ସାଜ ସରଞ୍ଜାମ ଦ୍ୱାରା ପୂର୍ବକାଳର ତାମ୍ର ଏବଂ ପଥରର ସାଜ ସରଞ୍ଜାମ ଅପେକ୍ଷା ଏବେ ଅଧିକ ସୁବିଧା ଓ ସହଜରେ ଜଙ୍ଗଲକୁ ସଫା କରାଯାଇ ପାରୁଥିବା ତଥା ମାଟିକୁ ଅଧିକ ଗଭୀର କରି ଖୋଳାଯାଇ ପାରୁଥିଲା। ଏଇଠି ଗୋଟେ କଥା କହିଲା, ମଧ୍ୟ ଗାଙ୍ଗେୟ, ଯାହାକି ଆହ୍ଲାବାଦର ପୂର୍ବରେ ଅବସ୍ଥିତ ଉପତ୍ୟକା ଅଞ୍ଚଳ। ମଧ୍ୟ ଗାଙ୍ଗେୟ କେଉଁଠି ଅଛି ନା ଆହ୍ଲାବାଦର ପୂର୍ବରେ, ଓକେ। ସେ ଯେଉଁ ଉପତ୍ୟକା ଅଞ୍ଚଳ ଧାନ ଚାଷ ବିଶେଷ ଉପଯୁକ୍ତ ଅଟେ। ଧାନ ଚାଷ ପାଇଁ ବଢ଼ିଆ ଧାନ ଚାଷ ହେବ। ପ୍ରତି ଏକର ଜମିରେ ଧାନର ଉତ୍ପାଦନ ହାର ଗହମ ଅପେକ୍ଷା ବହୁତ ଅଧିକ ଥିଲା। ଏଥିଯୋଗୁଁ ଧୀରେ ଧୀରେ ଚାଷ ଏବଂ ଜନସଂଖ୍ୟାରେ ବୃଦ୍ଧି ଅବଶ୍ୟମ୍ଭାବୀ ହୋଇଥିଲା। ବଂଶଗୁଡ଼ିକର ମୁଖ୍ୟମାନଙ୍କର ଜଣେ ଆଉ ଜଣଙ୍କ ସହିତ ଯୁଦ୍ଧ ସମୟରେ ସୁରକ୍ଷା ତଥା ଲୁଟତାରାଜ ପାଇଁ ବହୁତ କିଛି ରହିଥିଲା। ସମ୍ପ୍ରତି ପଶୁଧନ ବ୍ୟତୀତ ଚାଷରୁ ଉତ୍ପାଦନ ମଧ୍ୟ ବହୁତ ପରିମାଣରେ ମିଳିଥିଲା। ପର୍ବପର୍ବାଣୀ ଗୁଡ଼ିକ ଭବ୍ୟ ରୂପ ଦେବା ଉଦ୍ଦେଶ୍ୟରେ ମଧ୍ୟ ସେମାନଙ୍କ ମଧ୍ୟରେ ଲୁହା କ'ଣ ଲୁଟପାଟ କରିବା ଇଚ୍ଛା ତୀବ୍ର ହୋଇଥିଲା। ତେଣୁ ଏଠି ଯେଉଁ କହିଲା, ଚାଷର ବିସ୍ତାର ଯୁଦ୍ଧ ତଥା ବିଜୟ ପ୍ରକ୍ରିୟାରେ ବୈଦିକ ଜନଜାତି ଗୁଡ଼ିକର ପରସ୍ପର ମଧ୍ୟ ତଥା ଅନାର୍ଯ୍ୟମାନଙ୍କ ସଂସ୍ପର୍ଶରେ ଆସିଥିଲେ। କ'ଣ ନା ଏହି କାରଣରୁ ବିସ୍ତୃତ ସୀମା ଅଞ୍ଚଳ ଗୁଡ଼ିକର ଗଠନ ଆରମ୍ଭ ହୋଇଯାଇଥିଲା। ପିଲାମାନେ ଭାବୁଥିବେ, ଏଠି ଯେଉଁ ମଧ୍ୟ ଗାଙ୍ଗେୟ ଆଉ ଆହ୍ଲାବାଦ କଥା କାହିଁ କହିଲା? ଯେ ଜନପଦ ଚାଷ କାର୍ଯ୍ୟ କରୁଛନ୍ତି, ଜନପଦରୁ ଧୀରେ ଧୀରେ ଚାଷ କାର୍ଯ୍ୟ ଗୋଟେ ଅଞ୍ଚଳ ସ୍ଥାୟୀ ଭାବରେ ରହିଲେ ଆମର କୋଉଠି ନା ଉତ୍ତରୀୟ ବୈଦିକ ଯୁଗରେ। ଦେନ୍ ଏସବୁ ଘଟିଥିଲା ଏ ଘଟଣା ଗୁଡ଼ିକ। ଆପଣ ସେ କଥା ଟିକେ ଆଲୋଚନା କରିଦେବେ। ଉଦାହରଣ ସ୍ୱରୂପ ପାଞ୍ଚାଳ ପାଞ୍ଚ ଗୋଟି ସମଭାବାପନ୍ନ ଜନଜାତିଙ୍କର ଏକତ୍ରୀକରଣ ପ୍ରତିନିଧିତ୍ୱ କରୁଥିଲା। କେତେକ ଜନପଦ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ମହାଜନପଦ ରୂପରେ ବିକଶିତ ହୋଇଥିଲେ। ଯେଉଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କ'ଣ ହେଲା ନା ମହାଜନପଦକୁ ସେ ପରିବର୍ତ୍ତନ ହୋଇଗଲେ। ଜନପଦ ଗୁଡ଼ିକର ଆଭ୍ୟନ୍ତରୀଣ ସାମାଜିକ ରାଜନୈତିକ ସଞ୍ଚଳନରେ ହେଉଥିବା ନିରନ୍ତର ପରିବର୍ତ୍ତନର ପରିଣାମ ସ୍ୱରୂପ କାଳକ୍ରମେ ଏସବୁ ମହାଜନପଦ ଗଠିତ ହୋଇଯାଇଥିଲା। ଏ ଜନପଦ ଗୁଡ଼ିକର ଆଭ୍ୟନ୍ତରୀଣ ସାମାଜିକ ରାଜନୈତିକ ସଂରଚନା, ଯେଉଁ ପଲିଟିକାଲ କମ୍ପୋଜିସନ ହେଲା, ସଂରଚନା ନିରନ୍ତର ପରିବର୍ତ୍ତନ ହେଲା ଯେଉଁ, ସେଇ ପରିଣାମ ସ୍ୱରୂପ କ'ଣ ହେଲା ନା କାଳକ୍ରମେ ଏହିସବୁ ମହାଜନପଦ ଗଠିତ ହୋଇଗଲା। ପରିବର୍ତ୍ତନ ହେଲା ନା ଚେଞ୍ଜେସ୍ ଆସିଲା। ଜନପଦରୁ ଷଷ୍ଠ ଶତାବ୍ଦୀରେ କ'ଣ ହେଲା ନା ମହାଜନପଦ। ଏଗୁଡ଼ିକ ମଧ୍ୟରୁ ଏକ ମୁଖ୍ୟ ପରିବର୍ତ୍ତନ ଥିଲା କୃଷିଜୀବୀମାନଙ୍କର ବିସ୍ତାର। ତତ୍କାଳୀନ ଗ୍ରନ୍ଥ ଗୁଡ଼ିକରୁ ଆମକୁ ସୂଚନା ମିଳିଥାଏ ଯେ ବୈଦିକ ଗ୍ରନ୍ଥମାନଙ୍କରେ ଗାଈମାନଙ୍କ ପ୍ରଜାତି ବିଷୟରେ ବର୍ଣ୍ଣନା ଭଳି ଏସବୁ ଗ୍ରନ୍ଥମାନଙ୍କରେ ଧାନର ପ୍ରଜାତି ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆମେ ନେକ୍ସଟରେ କ'ଣ ଦେଖିବା ନା ନୂତନ ଗୋଷ୍ଠୀ ସମୂହ ଗୁଡ଼ିକ ଉଦୟ ଦେଖିବା, ଗୃହପତି ଦେଖିବା। ଆଉ କ'ଣ ଦେଖିବା ନା ଆପଣଙ୍କର ରହିଛି ବଣିକ ରହିଛି, ଆହୁରି ଶାସକ ଶାସିତ। ନେକ୍ସଟ କ୍ଲାସ୍ ଦେଖିବା। ତ ପିଲାମାନେ, ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପଠାଇ ଦିଅନ୍ତୁ, ସେମାନେ ଉପକୃତ ହୋଇପାରିବେ। ତ ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।